ଯୋଗ ହେଉଛି ଜୀବନକୁ ସରସ ସୁନ୍ଦର ସହଜ କରିବାର ହେଉଛି ସୂତ୍ର। ଯୋଗ ହେଉଛି ନିରୋଗୀ ରଖିବାର ଏହା ହେଉଛି ଗୋଟେ ମୂଳ ମନ୍ତ୍ର। ଆପଣ ଦେଖୁଛନ୍ତି, ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଯେତେବେଳେ ସାରା ପୃଥିବୀରେ ଯେତେବେଳେ ସମସ୍ତେ ଗୋଟିଏ ଏକାକାର ହେଇଛନ୍ତି, ସମସ୍ତେ କିଭଳି ଭାବରେ ସ୍ୱାସ୍ଥ୍ୟ ଜୀବନକୁ ନିରୋଗୀ ରଖିବେ, କିଭଳି ଭାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ, ଯାହାକୁ ନେଇକରି ସମସ୍ତେ ଗୋଟିଏ ପ୍ରକାର ଯେତେବେଳେ ମଇଦାନକୁ ଓହ୍ଲେଇଛନ୍ତି। ଆପଣ ଦେଖନ୍ତୁ, ଯୋଗମୟ ସାରା ବିଶ୍ୱ, ତା ଭିତରେ ବି କେନ୍ଦ୍ରାପଡ଼ା ବାଦ ପଡ଼ିନି। ଆଉ ଯେତେବେଳେ ଆମେ ସମସ୍ତେ ପ୍ରସ୍ତୁତିରେ ଲାଗିଛନ୍ତି, ସମସ୍ତେ ବର୍ତ୍ତମାନ ଯୋଗ କରୁଛନ୍ତି, ତାକୁ ନେଇକରି ଆମର ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କର ଟିକେ ନେବା। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ସହଜ ସରଳ ସୁନ୍ଦର ପରିବେଶକୁ ଗଢ଼ିବା ସହିତ ନିଜକୁ ମଧ୍ୟ ସୁନ୍ଦର କରିବା ପାଇଁ ଯୋଗ।
ନିଶ୍ଚିତ ଭାବେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜିଲ୍ଲା ସ୍ତରରେ ଆଜି ବିଶ୍ୱ ଯୋଗ ଦିବସ ଆମେ ସୁନ୍ଦର ଭାବେ ପାଳନ କରିଛୁ। ସମସ୍ତେ ମାନ୍ୟବର ବିଧାୟକ ଠାରୁ ସ୍କୁଲ କଲେଜ ଷ୍ଟୁଡେଣ୍ଟ ଏବଂ ପ୍ୟାରେଣ୍ଟସ୍, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଆପଣମାନେ ବି ସମସ୍ତେ ଆଜି ପାର୍ଟିସିପେଟ୍ କରିଛନ୍ତି। ଯୋଗର ଉପଯୋଗତା ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ ସମସ୍ତେ ଉପଲବ୍ଧି କରୁଛେ, ନିୟମିତ ଯୋଗ କରିବା ଏବଂ ସୁସ୍ଥ ରହିବା।
ସୁସ୍ଥ ହିଁ ମୂଳ ମନ୍ତ୍ର। ଆପଣ ଦେଖୁଥିଲେ ସୁସ୍ଥ ହିଁ ମୂଳ ମନ୍ତ୍ର, ଯାହାକୁ ନେଇକରି ଆପଣ ମଧ୍ୟ ସୁସ୍ଥ ହିଁ ମୂଳ ମନ୍ତ୍ର କୁହାଯାଉଛି।
ଯୋଗ କରିବା, ସୁସ୍ଥ ରହିବା, ଏ ବାର୍ତ୍ତା 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ସାରା ବିଶ୍ୱରେ ଯୋଗକୁ ପରିଚୟ କରାଇଲେ। ତା ପୂର୍ବରୁ ମହର୍ଷି ପତଞ୍ଜଳି ଏ ଯୋଗକୁ ଆଶ୍ରମ ଗିରି ଗୁହାରରୁ ଆଣି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ଆଉ ବିଶ୍ୱ ଦରବାରରେ ନରେନ୍ଦ୍ର ମୋଦି ୟାକୁ ପରିଚୟ କରାଇଲେ। 2014 ମସିହା ଡିସେମ୍ବର 11 ତାରିଖ ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାର ଆସେମ୍ବଲିରେ ଯେତେବେଳେ ରାଷ୍ଟ୍ରପତି ଓବାମା ଥାନ୍ତି, ଏ ଯୋଗ କରିବା ପାଇଁ ଗୋଟେ ଆନ୍ତର୍ଜାତୀୟ ଯୋଗ ଦିବସର ପ୍ରସ୍ତାବ ଦେଲେ ଏବଂ ଯୋଗକୁ ସେମାନେ ପରୀକ୍ଷା କରାଇଲେ ସାଇନ୍ସ ସହିତ। ସାଇନ୍ସ ଯୋଗ କେଉଁ ଆସନ ମାଧ୍ୟମରେ କେଉଁ ରୋଗ ଭଲ ହେଉଛି, ଆକୁ ମେସିନ୍ ଦ୍ୱାରା ପ୍ରମାଣିତ କଲେ। ତାପରେ ଓବାମା କୁଣ୍ଢେଇ ପକାଇଥିଲେ ମୋଦିଜୀଙ୍କୁ ଏବଂ ଡିସେମ୍ବର 11 ତାରିଖ 2014ରେ ଜାତିସଂଘରେ ଗୋଟେ ପ୍ରସ୍ତାବ ଆଣିଲେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ।
ଯେତେବେଳେ ଆନ୍ତର୍ଜାତିକ ଯୋଗ ଦିବସ, ଦେଖନ୍ତୁ ବରିଷ୍ଠ ନେତା ଯିଏକି ଅଛନ୍ତି, ସ୍ଥାନୀୟ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା, ବର୍ତ୍ତମାନ ଯୋଗରେ ବର୍ତ୍ତମାନ ଅଛନ୍ତି। ସାର୍ କହିବେ, ଯୋଗ ହିଁ ନିରୋଗୀର ମୂଳ କାରଣ, ଯାହାକୁ ନେଇକରି ସାରା ବିଶ୍ୱ ପାଳନ କରୁଛି, ଆପଣ ମଧ୍ୟ ପାଳନ କରୁଛନ୍ତି।
ମୁଁ ବିଶେଷ ଭାବରେ ଖୁସି ଯେ ଆଜି ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆଉ ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡ଼ା ଆଜି ଆୟୋଜିତ ହେଇଛି। ବେଶ ଆଗ୍ରହର ସହିତ ପିଲାଙ୍କ ଠାରୁ ବୟସ୍କଙ୍କ ସାମିଲ ହେଇଛନ୍ତି। ଏବଂ ଯୋଗ କେବଳ ଶରୀରକୁ ସୁସ୍ଥ ରଖେ ତା ନୁହେଁ, ମନକୁ ମଧ୍ୟ ଶାନ୍ତ ରଖେ। ଯଦି ଶରୀର ସୁସ୍ଥ ରହିଲା, ମନ ଶାନ୍ତ ରହିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଯେଉଁଥିରେ ଅନେକ ଅଭାବନୀୟ ସଫଳତା ମଧ୍ୟ ମିଳିପାରିବ। ଶରୀର ପାଇଁ ଏବଂ ସମାଜ ପାଇଁ ଯୋଗାଭ୍ୟାସ ଅପରିହାର୍ଯ୍ୟ। ମୁଁ ଆଶା କରିବି ବନ୍ଧୁମାନେ ଅଧିକରୁ ଅଧିକ ସଂଖ୍ୟାରେ ନିୟମିତ ଯୋଗାଭ୍ୟାସ କରିବା ପାଇଁ ଆଗେଇ ଆସିବେ।
ଯାହା ସାମାଜିକ ବାର୍ତ୍ତା ରହୁଥିଲା ଶରୀର ପାଇଁ ଆଉ ସମାଜ ପାଇଁ, ଯେତେବେଳେ ଅଙ୍ଗାଙ୍ଗୀ ଭାବେ ପରିଚିତ ଏ ହେଉଛି ଯୋଗ। ମ୍ୟାଡ଼ାମ୍ କହିବା, ଶରୀର ପାଇଁ ଆଉ ସମାଜ ପାଇଁ, ଆପଣଙ୍କ ପାଇଁ ସମାଜ ପାଇଁ ଗୋଟେ ଯୋଗ ହେଉଛି ମାଧ୍ୟମ।
ଆଜ୍ଞା, ଶରୀର ପାଇଁ ଯୋଗ ହେଉଛି ଗୋଟେ ମାଧ୍ୟମ। ଶରୀର ଯୋଗ କଲେ କୌଣସି ରୋଗ ହୁଏ ନାହିଁ। ଆଉ ତାପରେ ଦେହ ଦିନସାରା ସୁସ୍ଥ ରହିବେ। ଅଧଘଣ୍ଟା ଯୋଗ କି ଘଣ୍ଟାଏ ଯୋଗ କଲେ ଦିନସାରା ଆପଣ ସୁସ୍ଥ ଅନୁଭବ କରିବେ।
ସୁସ୍ଥ ଅନୁଭବ କରିବେ। ଯେତେବେଳେ ଆପଣ ଶୁଣୁଥିଲେ ସମସ୍ତେ ଯୋଗ ପାଇଁ ଆଜି ଦିନଟି। ମ୍ୟାଡ଼ାମ୍ କହିବେ, ଆଜି ଗୋଟେ ସାମାଜିକ ବାର୍ତ୍ତା ରହୁଛି ଯେ ସମାଜ ପାଇଁ, ଶରୀର ପାଇଁ ଗୋଟେ ହେଉଛି ଯୋଗ ହେଉଛି ମାଧ୍ୟମ।
ନିହାତି ଭାବେ ଏଇଟା ଯୋଗ ଆରମ୍ଭ ହେଇଛି ବେଦିକ ଏରାରୁ ଏବଂ ଏଇଟା ଇଣ୍ଡିଆରୁ ଷ୍ଟାର୍ଟ ହେଇ origin in India and now it is spreaded all over the world, and its importance is known to every corner of the world. And you can see that in our new Sansad Bhavan there is a wall which is sculptured in yoga mudras, and it's very important to be fit in our daily life.
ଯାହା ଆପଣ ସେଇ ଗୋଟିଏ ସୂତ୍ର, ଗୋଟିଏ ବାର୍ତ୍ତା ଆପଣ ଦେଖୁଥିଲେ, ସମସ୍ତେ ଗୋଟିଏ ପ୍ରକାର ଯୋଗରେ ବ୍ୟସ୍ତ ଅଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସମସ୍ତେ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟିଏ ହେଉଛି ସମାଜ ପାଇଁ ସୁସ୍ଥ ବାତାବରଣ ହେଉଛି ଯୋଗ, କ'ଣ କହିବେ?
ନିଶ୍ଚୟ।
ପରିବାର ପାଇଁ, ସମାଜ ପାଇଁ।
ନିଶ୍ଚୟ ଏଇଟା ଠିକ୍। ଯୋଗ କରିବା ଦ୍ୱାରା ପ୍ରତ୍ୟେକ ଦିନ ମଣିଷ ସୁସ୍ଥ ରହେ ଆଉ ସମସ୍ତେ ନିୟମିତ ବି ଯୋଗ କରିବା ଉଚିତ।
ଯାହା ଆପଣ ବାର୍ତ୍ତା ଶୁଣୁଥିଲେ, ସମସ୍ତେ ବର୍ତ୍ତମାନ ଯୋଗ କରିବା ନିହାତି ଆବଶ୍ୟକ। ଛୁଆ ଭଉଣୀ ଅଛନ୍ତି, ଆପଣ କହିବେ ଯୋଗକୁ ନେଇକରି ଆପଣ କେତେ ସଚେତନ?
ଯୋଗ ଆମର ଇଣ୍ଡିଆରେ ଆସିଛି। ଯୋଗ କଲେ ବି ସମସ୍ତଙ୍କ ଦେହ ଭଲ ରହିବ। ଆମ ସମସ୍ତଙ୍କୁ ପ୍ରତିଦିନ ସକାଳେ ହେଲେ 5 ମିନିଟ୍ ବି ହେଲେ ମଧ୍ୟ ଯୋଗ କରିବା ଦରକାର। ଆଉ କେନ୍ଦ୍ରାପଡ଼ାରେ ଆୟୋଜନ ହେଇଥିବାରୁ ବହୁତ ମୋତେ ଖୁସି ଲାଗୁଛି। ସମସ୍ତେ ଆସିକି ଆଜି ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତେ ଆସି ଏଇଠି ଯୋଗ କରୁଛନ୍ତି।
ସମସ୍ତେ ଯୋଗ କରୁଛନ୍ତି, ଏ ହେଉଛି ଅନ୍ତଃକରଣର ଶୁଦ୍ଧତା, ଯାହାକୁ ନେଇକରି ଇଏ କୁହାଯାଏ ଯୋଗ ହେଉଛି ଅନ୍ତଃକରଣର ଶୁଦ୍ଧତା, ଯାହାକୁ ନେଇକି ସମସ୍ତେ ଆପଣ ପରିବାର ସହିତ କରୁଛନ୍ତି, ଆଜି ସମାଜ ସହିତ କରୁଛନ୍ତି। କେତେ
ଯୋଗ ହେଉଛି ଭଲ।
କେତେ ଖୁସି ଅଛନ୍ତି? ଅନ୍ତଃକରଣ ଶୁଦ୍ଧତା, ଯୋଗ ହେଉଛି ଅନ୍ତଃକରଣର ଶୁଦ୍ଧତା, ସମସ୍ତେ ଶୁଦ୍ଧ ରହିବେ, ସୁସ୍ଥ ରହିବେ, କେମିତି ଦେଖନ୍ତି?
ଆଜ୍ଞା। ମାନେ ଯୋଗ କରିବାଟା ଗୋଟେ ଭଲ ଅଭ୍ୟାସ, ସେଇଟା କଲେ ଦେହ ସୁରକ୍ଷିତ ରହିବ ଆଉ ଫିଟନେସ୍ ଆମର ବଢ଼ିବ।
ଫିଟନେସ୍ ବଢ଼ିବ। ସମସ୍ତଙ୍କର ସେ ମୂଳମନ୍ତ୍ର ହେଉଛି ଫିଟନେସ୍ ନେବା, ଆଉ ଯୋଗ ଶୁଦ୍ଧତା ରଖିବ, ଅନ୍ତଃକରଣର ଶୁଦ୍ଧତା ରହିବ। ଆଉ ସମସ୍ତେ ଗୋଟିଏ ପ୍ରକାର ଯେତେବେଳେ ସଚେତନର ବାର୍ତ୍ତା ଦିଆହେଉଛି ସମାଜ ପାଇଁ, ମ୍ୟାଡ଼ାମ୍ କହିବେ ସମାଜ ପାଇଁ ଗୋଟେ ସଚେତନର ବାର୍ତ୍ତା ଆଜି ଆସିଛି, ଶୁଦ୍ଧତା ସହିତ ପରିବାର ଶାନ୍ତିପୂର୍ଣ୍ଣ ଭାବେ ରହିବ, ନିଜେ ମଧ୍ୟ ସୁସ୍ଥ ରହିବ।
ଆଜ୍ଞା, ଆଜି ଯେଉଁ ଏଇ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଏଇ ଯେଉଁ ସୁନ୍ଦର ଆୟୋଜନ କରାଯାଇଛି, ଆମେ ନିଶ୍ଚିନ୍ତ ଏହାର ମହତ୍ତ୍ୱ କ'ଣ ନିଶ୍ଚିନ୍ତ ବୁଝିବା ଦରକାର। ଆଉ ଏଇ ଯେଉଁ ଆମର ଯେଉଁ ବ୍ୟସ୍ତବହୁଳ ଜୀବନ ଅଛି, ଏଥିରୁ ନିଶ୍ଚିନ୍ତ କିଛି ସମୟ ଆମେ ଆମ ଶରୀର ପାଇଁ ଦେବା ଉଚିତ ଏବଂ ନିୟମିତ କିଛି ନା କିଛି ସମୟ ଆମେ ଯୋଗ କରିବା ଉଚିତ, ଯାହାଦ୍ୱାରା ଆମେ ସୁସ୍ଥମୟ ଜୀବନଯାପନ କରିପାରିବା ଏବଂ ସମସ୍ତେ ନିରୋଗ ରହିବା। ଧନ୍ୟବାଦ।
ସମସ୍ତେ ନିରୋଗ, ସେ ଗୋଟିଏ ବାର୍ତ୍ତା ସମସ୍ତଙ୍କର, ସମେତ ନୀରବ ରହିବା, ସମସ୍ତେ ଶୁଦ୍ଧ ରହିବା, ଅନ୍ତଃକରଣର ଶୁଦ୍ଧ ରହିବ। ଏହାକୁ ନେଇକି ସମସ୍ତେ ଗୋଟିଏ ପ୍ରକାର ଶୁଦ୍ଧତାକୁ ନେଇକରି ଯେତେବେଳେ ସୁସ୍ଥର ବାତାବରଣ ଦିଆଯାଉଛି, ଯେତେବେଳେ ସୁସ୍ଥ ବାତାବରଣକୁ ନେଇକରି କୁହାଯାଏ ଯେ ଯୋଗ କରାଯାଏ, କ'ଣ ଆପଣ ଦେଖୁଛନ୍ତି ଆଜି ଆନ୍ତର୍ଜାତିକ ଯୋଗ ଦିବସ?
ନାଇଁ, ଆନ୍ତର୍ଜାତିକ ଯୋଗ ଦିବସରେ ସମସ୍ତେ ଯୋଗ କରୁଛନ୍ତି ଆଉ ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ, ମାନସିକ ଅବସ୍ଥା ଭଲ ରହିବ। ତେଣୁ ସମସ୍ତେ ଆଜିକାଲିର ଯେଉଁ ବ୍ୟସ୍ତବହୁଳ ଜୀବନରେ ସୁସ୍ଥ ରହିବାଟା ସବୁଠୁ ବଡ଼ ଜିନିଷ। ତେଣୁ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁସ୍ଥ ରହିଲେ ମଣିଷର ସବୁ ପ୍ରକାର ସମ୍ପଦ ଲାଭ କରିପାରିବ। ତେଣୁ ସୁସ୍ଥତା ହିଁ ସବୁଠୁ ବଡ଼ ଜିନିଷ। ତେଣୁ ଯୋଗ ବିନା ମଣିଷ ସୁସ୍ଥ ରହିବା ଅସମ୍ଭବ। ନିଶ୍ଚିତ ଭାବରେ ଯୋଗ ଗୋଟେ ଭଲ ମାଧ୍ୟମ।
ପରମାତ୍ମା ସହିତ ଆତ୍ମାର ମିଳନ ଆପଣ ଦେଖୁଥିଲେ, ଏ ହେଉଛି ପରମାତ୍ମାଙ୍କ ସହିତ ଆତ୍ମାର ମିଳନ, ଯାହାକୁ ନେଇକରି ଗୋଟେ ପ୍ରକାର ସମସ୍ତେ ଯୋଗମୟ ସାରା ବିଶ୍ୱ। ଆଉ ଯେତେବେଳେ ସାରା ବିଶ୍ୱ କତରୁ ଗାଁ ଗହଳିର କୋଣ ଅନୁକୋଣରେ ଆପଣ ଦେଖିବେ ଆଜି ସମସ୍ତେ ଯୋଗରେ ବ୍ୟସ୍ତ, ସୁସ୍ଥ ରହିବା ସହିତ ସମାଜକୁ ସୁସ୍ଥ ରଖିବେ, ପରିବେଶକୁ ସୁସ୍ଥ ରଖିବେ, ସମସ୍ତଙ୍କର ସମସ୍ତେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, OTV।